ହାର୍ଦ୍ଦିକଙ୍କ ଛକା ଚୌକା ବର୍ଷାରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ନିର୍ଣ୍ଣାୟକ ତଥା ଶେଷ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତୀୟ ଦଳ ପକ୍ଷରୁ ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ ଘାତକ ବୋଲିଂରେ ଉଭୟ ଭାରତୀୟ ବୋଲର ଚାରୋଟି ୱିକେଟ୍ ନେଇଥିଲେ। ଶେଷରେ 161 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଘରୋଇ ନ୍ୟୁଜିଲାଣ୍ଡ ଦଳ ଟିମ୍ ଇଣ୍ଡିଆ ବିପକ୍ଷରେ। 161 ରନ୍ର ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆର ଓପନର ଇଶାନ କିଶାନ ଓ ରିଷଭ ପନ୍ତଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟର ବ୍ୟାଟିଂରେ ବିଫଳ ହୋଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ତୋଫାନଦାର ବ୍ୟାଟିଂରେ 30 ରନ୍ର ପାରି ଖେଳି ମ୍ୟାଚ୍କୁ ଟାଇ କରିଛନ୍ତି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ 9 ଓଭରରେ 4 ୱିକେଟ୍ ହରାଇ 75 ରନ୍ କରିଥିଲା। ଏହି ମ୍ୟାଚ୍ରେ ଯଦି ଭାରତ 1 ରନ୍ରେ ମଧ୍ୟ ପଛରେ ରହିଥାନ୍ତା, ତେବେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ ନିଜ ନାମରେ କରିଥାନ୍ତା। ମ୍ୟାଚ୍ରେ ଟାଇ ହେବା ପରେ ଭାରତୀୟ ସିରିଜକୁ ନିଜ ନାମରେ କରିଛି।